ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ। ତାହା ପୂର୍ବରୁ ଆପଣଙ୍କୁ ଆଜିର ଏଇ ହାପି ଇଣ୍ଡିପେଣ୍ଡେନ୍ସ ଡେକୁ ବହୁତ ବହୁତ ସ୍ୱାଗତ। ଆଜି ଦିନଟି ଆପଣଙ୍କର ବହୁତ ଭଲରେ କଟୁ। ନିଶ୍ଚିତ ଭାବରେ ଆମେ ଆପଣମାନଙ୍କ ପାଇଁ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ନେଇ ଆସିଥାଉ। ଆପଣଙ୍କୁ ନିଶ୍ଚିତ ଭାବରେ ଉପାଦେୟତା ହେବ। ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ନ୍ୟୁଜ୍ଟି କ'ଣ ଅଛି। ନିଶ୍ଚିତ ଭାବରେ ଏଠାରେ ଆସିଛି ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଗଠନ ଯେଉଁ PSTA, ଏଠାରେ ସନ୍ତୋଷ କୁମାର ସାର୍ ଲେଖିଛନ୍ତି, ସମଗ୍ର ଓଡ଼ିଶାର ପ୍ରାଥମିକ ଶିକ୍ଷକଙ୍କୁ ପ୍ରଶ୍ନ। ଦେଖନ୍ତୁ, ଏଠାରେ ସେ କିଛିଟା ପ୍ରଶ୍ନ ପଚାରିଛନ୍ତି। ଏକରେ ଅଛି, ଚାରୁ ଶିକ୍ଷୟିତ୍ରୀ ନେତୃତ୍ୱକୁ ନେବା ପୂର୍ବରୁ ତାଙ୍କ ନାମରେ ଏବେ ଯେଉଁ ଚିଠି ବୁଲୁଛି ତାହା ବିଷୟରେ ଆଗରୁ କେହି ଜାଣିନଥିଲେ? ଯଦି ଜାଣିଥିଲେ, ତାଙ୍କୁ କାହିଁକି ନେତୃତ୍ୱର ଦାୟିତ୍ୱ ହିସାବରେ ବଛାଗଲା? ଦୁଇରେ ପ୍ରଶ୍ନ ଅଛି, ଗତକାଲି ମନ୍ତ୍ରୀଙ୍କ ପାଖକୁ ସମସ୍ତ ରାଜ୍ୟ ସଂଘର ସଭାପତି ଏବଂ ସମ୍ପାଦକମାନେ କାହିଁକି ଯାଇନଥିଲେ? ନିଶ୍ଚିତ ଭାବରେ ଏହା ଏକ ପ୍ରଶ୍ନବାଚୀ। ତୃତୀୟରେ, ଆଲୋଚନା ସରିଲା ପରେ ସଭାପତି ଏବଂ ସମ୍ପାଦକମାନେ ନିଜ ନିଜ ଭିତରେ ଆଲୋଚନା କରି କିଛି ଉତ୍କର୍ଷ ବାହାରିଥିଲା କି? ଚାରିରେ, ଆଲୋଚନା ବେଳେ କେହି ରେକର୍ଡ଼ିଂ କରିଥିଲେ କି? ଯଦି କରିଛନ୍ତି, ସମସ୍ତେ ଗ୍ରୁପରେ ପଠାନ୍ତୁ, ପ୍ରକୃତ ସତ୍ୟ ଘଟଣା ଜଣାପଡ଼ିବ। ଏଠାରେ ଦେଖନ୍ତୁ, ମନ ଭିତରେ ଯେଉଁ ଆନ୍ଦୋଳିତ ହେଉଛି, କିଭଳି ଭାବରେ କେଉଁ ଭଳି ପରିସ୍ଥିତିରେ ଯେଉଁ ଆଜିର ଏଇ ଯେଉଁ ଏଡ଼େ ବଡ଼ ଆନ୍ଦୋଳନଟିକୁ ଭଣ୍ଡୁର କରାଯାଇଛି, ତାହା କିଭଳି ଭାବରେ କେହି ହଜମ କରିପାରୁନାହାନ୍ତି। ତେଣୁ ଏଇଭଳି ପ୍ରଶ୍ନ ନିଶ୍ଚିତ ଭାବରେ ଆମର ସାହୁ ସାର୍ଙ୍କ ମନରେ କ'ଣ, ସମସ୍ତଙ୍କ ମନରେ ନିଶ୍ଚିତ ଭାବରେ ଏଠାରେ ଆନ୍ଦୋଳିତ ହେବ ନିଶ୍ଚିତ ଭାବରେ। ଚାଲନ୍ତୁ ଦେଖିବା ନେକ୍ସଟ କ'ଣ ଅଛି। ଏଠାରେ ଅଛି ରଶ୍ମିରଞ୍ଜନ ଦାସ ସାର୍, ଟିକେ ଚିନ୍ତା କରନ୍ତୁ, ଭୁଲ କାହାର? ଚାରୁଲତା ମ୍ୟାଡ଼ାମଙ୍କର ନା ରାଜେଶ ସାର୍ଙ୍କର ନା ବ୍ରହ୍ମା ସାର୍ଙ୍କର ନା ସୁଶାନ୍ତ ସାର୍ଙ୍କର? OPS କାହାର ଦରକାର, ଚାରୁ ମ୍ୟାଡ଼ାମଙ୍କର ନା ଏଇ ତିନି ଜଣ ଲିଡରଙ୍କର? 4200 ଗ୍ରେଡ଼୍ ପେ କାହାର ଦରକାର, ଚାରୁ ମ୍ୟାଡ଼ାମଙ୍କର ନା ଏ ତିନି ଜଣ ଲିଡରଙ୍କର? 6-8 ବର୍ଷ ଠିକା କିଏ ଖଟିଥିଲା, ଚାରୁ ମ୍ୟାଡ଼ାମ ନା ଏ ତିନି ଜଣ ଲିଡର୍ସ? ତାହେଲେ ଯାହାର ନିହାତି ଦରକାର, ଯଦି ସେ ତିନି ଜଣ ନିଜ ଇଗୋକୁ ଛାଡ଼ି କି ସ୍ୱତଃସ୍ଫୂର୍ତ୍ତ ଭାବରେ ଏକାଠି ହୋଇପାରୁନାହାନ୍ତି, ତେବେ ତୃତୀୟ ବ୍ୟକ୍ତିଙ୍କର ଇଶାରାରେ ଆପଣମାନଙ୍କୁ ନାଚିବା ପାଇଁ ବାଧ୍ୟ। ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ତେଣୁ ଏବେ ବି ସମୟ ଅଛି, AUPTFକୁ ଛାଡ଼ି ଆମ UPTFରେ ଡାକରା ଦିଆଯାଉ। ନିଶ୍ଚିତ ଭାବରେ ଏଠି ଆମର ଦାସ ସାର୍ଙ୍କର ମଧ୍ୟ ମନ ଭିତରେ ବହୁତ ପ୍ରକାର ପ୍ରଶ୍ନ ଆନ୍ଦୋଳିତ ହେଉଛି। ନିଶ୍ଚିତ ଭାବରେ ସେ ଏହି ପ୍ରଶ୍ନ ଗୁଡ଼ିକ ଓଡ଼ିଶାବାସୀର ସମସ୍ତ ଶିକ୍ଷକମାନଙ୍କୁ ପଚାରିଛନ୍ତି ନିଶ୍ଚିତ ଭାବରେ। ତେଣୁ ଚାଲନ୍ତୁ ଦେଖିବା ନେକ୍ସଟ କ'ଣ ଅଛି। ଏଟା ଅଛି, ଜୟ ଜଗନ୍ନାଥ। ଗଭୀର ଦୁଃଖର ସହ କୋହଭରା ହୃଦୟରେ କହିବାକୁ ବାଧ୍ୟ ହେଉଛି କି ଯଦି ଚାରୁଲତା ମ୍ୟାମ୍ ସବୁ ନିଷ୍ପତ୍ତି ନେବେ, ତେବେ ଏ 314 ବ୍ଲକ ପ୍ରତିନିଧି ଓ 30 ଜିଲ୍ଲା ପ୍ରତିନିଧିଙ୍କ ଆବଶ୍ୟକ କ'ଣ? ଚାରୁଲତା ମ୍ୟାଡ଼ାମ୍ ଯଦି ମାସ୍ ଲିଭ୍ର ନିଷ୍ପତ୍ତି ନେବା ସମୟରେ ଯଦି ଉପରୋକ୍ତ ପ୍ରତିନିଧିମାନଙ୍କର ମତାମତ ନେଇନଥିଲେ ବା ନେଇଥିଲେ, ତେବେ ସେ ମହିୟସୀ ମହିଳା କେଉଁ କେଉଁ ପ୍ରତିନିଧିମାନଙ୍କର ମତାମତକୁ ସମ୍ମାନ ଜଣାଇ ଏ ବିବୃତ୍ତି ରଖିଲେ? ଯଦି ସତ ସାହସ ଅଛି, ତେବେ ସମଗ୍ର 314 ବ୍ଲକ ପ୍ରତିନିଧି ସମେତ 30 ଜିଲ୍ଲା ପ୍ରତିନିଧି ମାସ୍ ଲିଭ୍ ଘୋଷଣା କରନ୍ତୁ, ନଚେତ୍ ନିଜ ନିଜ ପଦବୀରୁ ଇସ୍ତଫା କେବେ ଦେବେ ଜଣାନ୍ତୁ। ନିଶ୍ଚିତ ଭାବରେ ପ୍ରଶ୍ନବାଚୀ। ଯଦି ଚାରୁଲତା ମ୍ୟାମ୍ NPS ଶିକ୍ଷକମାନଙ୍କର ସମସ୍ତ ସୁଖ ଦୁଃଖ ବୁଝିବାର ଏବଂ ନିଷ୍ପତ୍ତି ନେବାର ଅଧିକାର ସାବ୍ୟସ୍ତ କରନ୍ତି, ତେବେ 314 ବ୍ଲକ ସହ 30 ଜିଲ୍ଲା ପ୍ରତିନିଧି ଆପଣଙ୍କର ଅଧିକାରର ମୂଲ୍ୟ କ'ଣ? ଏଠାରେ ଆଉ ଗୋଟେ ପ୍ରଶ୍ନ ଅଛି, ଇସ୍ତଫା ଦେଇ ୟଙ୍ଗ ମାସ୍କୁ ନେତୃତ୍ୱ ପ୍ରଦାନ କରି ସେମାନଙ୍କ ହାତରେ ସମଗ୍ର ଶିକ୍ଷକ ସମାଜର ଭାର ଆଉ କେତେଦିନ ଏ ତିରସ୍କାର ପାଇଲା ପରେ ଦେବେ ଜଣାନ୍ତୁ। ଆଉ ଗୋଟେ ପ୍ରଶ୍ନ ଅଛି, ବିଗତ 10 ମାସ ଧରି ଏହି ମହାଭାରତ ନାଟକର ଅନ୍ତ ସଫଳତା ସହ ଅନ୍ତ ନା ବିଫଳତା ସହ ସମାପ୍ତ ହେବ, ଶିକ୍ଷକ ସମାଜକୁ ପବ୍ଲିକ ପ୍ଲାଟଫର୍ମରେ ଜଣାନ୍ତୁ। ନିବେଦକ ଜଣେ ଆତ୍ମବିଭୋର ହୋଇ ସଂଗ୍ରାମୀ ଏଇ ପ୍ରଶ୍ନଗୁଡ଼ିକ ଉପସ୍ଥାପନ କରିଛନ୍ତି। ନିଶ୍ଚିତ ଭାବରେ ଏଠାରେ ଆଉ ଗୋଟେ ଅଛି, ଦେଖନ୍ତୁ, ମୃତ୍ୟୁଞ୍ଜୟ ପଣ୍ଡା ସାର୍, PSTA, OPTA, AOPTA ଏବଂ ୱେଷ୍ଟର୍ଣ୍ଣ ଓଡ଼ିଶା ଫୋରମର ନେତୃତ୍ୱ ମଣ୍ଡଳୀଙ୍କୁ ଅନୁରୋଧ, AUPTF ସରକାରଙ୍କୁ ଦେଇଥିବା 7 ଦିନର ମହଲତ ଭିତରେ ଆପଣ ରଣକ୍ଷେତ୍ର ପ୍ରସ୍ତୁତ ଜାରି ରଖନ୍ତୁ, ମିଳିତ ପ୍ରଚେଷ୍ଟା କରନ୍ତୁ। ଯଦି 8 ନମ୍ବର ଦିନ ନେଗେଟିଭ୍ ବାର୍ତ୍ତା ଆସେ କିମ୍ବା ଆନ୍ଦୋଳନ ପୋଷ୍ଟପୋନ୍ ହୁଏ, ତେବେ ଆପଣ ଆନ୍ଦୋଳନକୁ ଆଗେଇ ନେବେ। ପ୍ରାଥମିକ ଶିକ୍ଷକଙ୍କର ଦୀର୍ଘ ଦିନର ଦାବି, ଆଶା ଓ ଆକାଂକ୍ଷାକୁ ଆନ୍ଦୋଳନର ସଠିକ୍ ରୂପ ଦେଇପାରିବେ। ପ୍ରାଥମିକ ଶିକ୍ଷକ ସମାଜର ମଙ୍ଗଳ ହୋଇପାରିବ।
ଅପେକ୍ଷା ଏବଂ ଉପେକ୍ଷା ବହୁତ ହୋଇଗଲା। ନିର୍ଣ୍ଣୟ ଲଢ଼େଇ ଆହ୍ୱାନର ହେଉ। ଶେଷଥର ପାଇଁ ସମସ୍ତେ ମିଳିତ ଆଲୋଚନା କରି ପ୍ରାଥମିକ ସମାଜର ଉନ୍ନତି କରନ୍ତୁ। ଅଗଷ୍ଟ କ୍ରାନ୍ତିକୁ ସଫଳ କରି ବିଜୟର ପତାକା ଉଡ଼ାନ୍ତୁ। ନିଶ୍ଚିତ ଭାବରେ ଏଠାରେ ପଜିଟିଭ୍ ଥିଙ୍କିଂ ସେ ଦେଇଛନ୍ତି। ଯଦି 8 ଦିନ ଯେଉଁ ସମୟ ନେଇଛନ୍ତି ଆନ୍ଦୋଳନର, ଯଦି ବନ୍ଦ ହେଇଛି, ଠିକ୍ ଅଛି, ଆମେ ଧୈର୍ଯ୍ୟ ଧରିଛୁ। ଆପଣମାନେ ଚେଷ୍ଟା କରନ୍ତୁ। 8 ଦିନ ଭିତରେ ଯଦି ପଜିଟିଭ୍ ଆସିଲା ତାହେଲେ ଠିକ୍ ଅଛି, ଯଦି ନେଗେଟିଭ୍ ଆସିଲା ତାହେଲେ ରାଲି ପାଇଁ ପ୍ରସ୍ତୁତ ହୁଅନ୍ତୁ। ଆଉ ଯେମିତି ଆଗରୁ ଚାଲିଥିଲା ଆନ୍ଦୋଳନକୁ ତୀବ୍ରତର, ସେଇଭଳି ଆନ୍ଦୋଳନ ମନ ଭିତରେ ତୀବ୍ରତର ରହିବା ଦରକାର। ତେବେ ଯାଇକି ପ୍ରାକ୍ଟିକାଲ ଭାବରେ ସେଇଦିନ 8 ଦିନ ପରେ ଯାହା କିଛି ଆଲୋଚନା ହେବ ବା ଲଢ଼େଇ ହେବ। ତେଣୁ ଚାଲନ୍ତୁ ନେକ୍ସଟ ଦେଖିବା। ଏଠାରେ ଆସି ଦେଖନ୍ତୁ, ଆନ୍ଦୋଳନରୁ ଓହରିଲା ମିଳିତ ପ୍ରାଥମିକ ମୂଳ ନିଯୁକ୍ତି ବିଏଡ଼୍ ଶିକ୍ଷକ ମହାସଂଘ। 16 ତାରିଖରେ ହେବାକୁ ଥିବା ପ୍ରାଥମିକ ଶିକ୍ଷକଙ୍କର ପ୍ରସ୍ତାବିତ ଆନ୍ଦୋଳନରୁ ଓହରିଲା ମିଳିତ ମୂଳ ନିଯୁକ୍ତି ବିଏଡ଼୍ ଶିକ୍ଷକ ମହାସଂଘ। ଏହା ନେଇ ଇନ୍ଦିରା ପାର୍କରେ ଆୟୋଜିତ ବୈଠକରେ ସଂଘ ଖୋର୍ଦ୍ଧା ଜିଲ୍ଲା ଶାଖା ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ସଂଘ କହିଛି, ସ୍କୁଲରେ ପାଠପଢ଼ା ଚାଲିବ, 16ରୁ ହେବାକୁ ଥିବା ସାମୂହିକ ଛୁଟିରେ ରହିବେ ନାହିଁ। ପ୍ରାଥମିକ ସ୍କୁଲରେ ଲାଗିଥିବା 6 ବର୍ଷର ଠିକା ନିଯୁକ୍ତି ଉଚ୍ଛେଦ ସହିତ ଛଅଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ପ୍ରଦାନ, ପେ ବ୍ୟାଣ୍ଡ 2ଟି ଅନୁସାରେ ଟିଜିଟି ପଦରେ ନିଯୁକ୍ତି ଶିକ୍ଷକଙ୍କୁ 42 ଗ୍ରେଡ୍ ପେ, ପୁରାତନ ପେନ୍ସନ୍ ବ୍ୟବସ୍ଥା ଲାଗୁ କରିବାକୁ ଦାବି ହୋଇଛି। ଏହାକୁ ସଠିକ୍ ଢଙ୍ଗରେ ପାଳନ କରିବାକୁ ବାରମ୍ବାର ଆଲୋଚନା ଓ ବିଚାର ବିମର୍ଶ ଚାଲିଛି। ସରକାର ମଧ୍ୟ ସହୃଦୟତାର ସହ ସମସ୍ତ ଦାବିକୁ ବୁଝୁଛନ୍ତି। ଦାବି ଖୁବ୍ ଶୀଘ୍ର ସମାଧାନ ହେବାକୁ ପ୍ରତିଶ୍ରୁତି ମିଳିଛି। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଆନ୍ଦୋଳନରେ ସାମିଲ ହେବେ ନାହିଁ ବୋଲି ଖୋର୍ଦ୍ଧା ଜିଲ୍ଲା ସଭାପତି ଭୀମସେନ ପରିଡ଼ା, ସାଧାରଣ ସମ୍ପାଦକ ମକରକେତନ ସାହୁ ପ୍ରେସ୍ ବିଜ୍ଞପ୍ତିରେ ଜଣାଇଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଆମର ଯେଉଁ ମୂଳ ବିଏଡ଼୍ ଶିକ୍ଷକ ମହାସଂଘ ଯେଉଁ ଥିଲା, ସେ ମଧ୍ୟ ଆସନ୍ତା 16 ତାରିଖରୁ ଯେଉଁ ଆନ୍ଦୋଳନଟି ଆରମ୍ଭ କରିବାକୁ ଯାଉଥିଲେ, ସେ ମଧ୍ୟ ଓହରି ଯାଇଛନ୍ତି। ନିଶ୍ଚିତ ଭାବରେ ଆଶା ଯାହା ଜଣାପଡ଼ୁଛି, ସରକାର କିଛି ବିଧି ବ୍ୟବସ୍ଥା ଭିତରେ ଆଲୋଚନା ଚାଲିଛି। ନିଶ୍ଚିତ ଭାବରେ ସମସ୍ତ ଶିକ୍ଷକ ସଂଘମାନଙ୍କୁ ଡାକି ସେମାନେ ଆଲୋଚନା କରିବେ ଆଉ ନିଶ୍ଚିତ ଭାବରେ ଶୁଭ ଖବର ଦେବେ, ଏହା ଯାହା ଜଣାପଡ଼ୁଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, most urgent, Government of Odisha, School and Mass Education Department। ଏଠାରେ ଚିଠି ନମ୍ବର ଅଛି 19699, 14/8/2023ରେ ଏଇ ଚିଠିଟି ଅଛି। ଆସିଛି ଚିଠି କେଉଁଠୁ? ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରୁ। ଫ୍ରମ୍ କାହାକୁ ଆସିଛି? ଆସିଛି ଶ୍ରୀମତୀ ସୁମିତା ଦାସ, ଆଡ଼ିସନାଲ୍ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ। କାହାକୁ ହେଇଛି ଏ ଚିଠିଟି? The Director of Higher Secondary Education, Odisha, Bhubaneswar, Director of Secondary Education, Odisha, Bhubaneswar, Director of Elementary Education, Bhubaneswar, Director of T and SCERT, Odisha, Bhubaneswar, Director of TBPM and Odisha, Bhubaneswar. ଏଟାର ସବଜେକ୍ଟ ଅଛି updation of e service book, government employees retiring 31/12/2023। ଯେଉଁ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଯେଉଁମାନେ ଅଛନ୍ତି, ସେମାନଙ୍କର ରିଟାୟାର୍ଡ଼ ଯେଉଁମାନେ କରିବେ 31/12/2023ରେ, ସେମାନଙ୍କୁ ତାଙ୍କର ଇ ସର୍ଭିସ୍ ବୁକ୍ ଅପଡ଼େଟ୍ କରିବା ପାଇଁ ଏଠାରେ ଚିଠି ଆସିଛି। ଚାଲନ୍ତୁ ଦେଖିବା କ'ଣ ଦେଇଛି। Sir, I inviting reference to subject cited above, I am direct to enclose herewith the copy of GA PG department letter number 21884 by GA and PG dated 26/7/2023 and request to take necessary steps of completion updation of e-service books of your office and monitor the progress of the updation of work of DEOs, BEOs its under your control so as the complete of updation of e-service books of the employments within stipulated period. This is must treated. ନିଶ୍ଚିତ ଭାବରେ ଯେଉଁ ଡିଓ ଆଉ ବିଓ ମାନଙ୍କୁ ଯେଉଁ ଦେଇଛନ୍ତି ଚିଠିଟି, ଇ ସର୍ଭିସ୍ ବୁକ୍ ତାଙ୍କର ଅପଡ଼େଟ୍ କରନ୍ତୁ ନିଶ୍ଚିତ ଭାବରେ ଇନ୍ ଟାଇମ୍ ଭିତରେ, ଷ୍ଟିପୁଲେଟେଡ୍ ପିରିୟଡ଼ ଭିତରେ କରନ୍ତୁ। This is the treated of extremely urgent ଅଛି। ତେଣୁ yours faithfully, Additional Secretary, Government. ଦେଖିବା, ଏଠାରେ ଚିଠି ସେମାନେ କରିଛନ୍ତି। ଏଠାରେ ମଧ୍ୟ ଆଉ ଗୋଟେ ଚିଠି, ସେଇଆକୁ ଯେଉଁ ରେଫରେନ୍ସ ଚିଠିଟି ଅଛି, ଏଠାରେ ଦେଇଦେଇଛନ୍ତି। ଦେଖନ୍ତୁ, ଏଠାରେ ଏଇ ଚିଠିଟି ଥିଲା 26/7/2023ରେ ଥିଲା, 21,848 ଥିଲା। Government of Odisha, General Administrative Public Grievance ଡିପାର୍ଟମେଣ୍ଟରୁ ଆସିଥିଲା। ଏଠାରେ ଫ୍ରମ୍ ଆସିଛି ସୁରେନ୍ଦ୍ର କୁମାର IAS, Additional Chief Secretary, Government। To କାହାକୁ ଆସିଛି? ଅଲ୍ ଡିପାର୍ଟମେଣ୍ଟ ଅଫ୍ ଗଭର୍ଣ୍ଣମେଣ୍ଟ, ତାମାନେ ଯେତେକ ସରକାରୀ କର୍ମଚାରୀ ଅଛନ୍ତି ସମସ୍ତେ। Updation of e service book employees 31/12/2000 retiring, ଯେଉଁମାନେ ରିଟାୟାର୍ଡ଼ କରିବେ ସେମାନଙ୍କୁ 31/12/2023ରେ ତାଙ୍କର ସର୍ଭିସ୍ ବୁକ୍ଟି ଅପଡ଼େଟ୍ କରିବା ପାଇଁ ଏଠାରେ ଦେଇଛନ୍ତି ଚିଠି। ନିଶ୍ଚିତ ଭାବରେ ଏଇ ଚିଠିଟି ଆଗରୁ ମଧ୍ୟ ଆମେ ଏଇ ଭିଡ଼ିଓଟିକୁ ଅପଲୋଡ଼ କରିଥିଲୁ, ତାହା ଆଉ ରିପିଟ୍ ଭାବରେ ରିମାଇଣ୍ଡର ଭାବରେ ଏଠାରେ ଆଉ ଗୋଟେ ଚିଠି କରିଛନ୍ତି ଏଇ 14/8/2023ରେ। ନିଶ୍ଚିତ ଭାବରେ ଏ ଥିଲା ଆଜି ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣଙ୍କୁ ନିଶ୍ଚିତ ଭାବରେ ବହୁତ ହେଲ୍ପଫୁଲ୍ କରିଥିବ। ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଚାଲନ୍ତୁ, ଆଜି ପାଇଁ ଏଇଠି ଭିଡ଼ିଓଟିକୁ ରଖିବା। ନମସ୍କାର, ଜୟ ଜଗନ୍ନାଥ, ହାପି ଇଣ୍ଡିପେଣ୍ଡେନ୍ସ ଡେ।